ବାପା ଖରାରେ କରନ୍ତି ରାଜମିସ୍ତ୍ରୀ କାମ, ପୁଅ କମ୍ପ୍ୟୁଟର ସାଇନ୍ସରେ ଆଣିଲା ସ୍ୱର୍ଣ୍ଣ ପଦକ। ବାପାଙ୍କ ପରିଶ୍ରମର ମୂଲ୍ୟ ରଖିଲା ପୁଅ। ପୁଅକୁ ପାଠ ପଢ଼ାଇ ମଣିଷ କରିବାକୁ ବାପା ଖରାତରା ମାନୁନଥିଲେ। ପୁଅକୁ ପାଠ ପଢ଼ାଇ ମଣିଷ କରିବାକୁ ବାପା ଡହ ଡହ ତତଲା ଖରାରେ ପିଠି ଦେଇ ହାଡ଼ଭଙ୍ଗା ପରିଶ୍ରମ କରୁଥିଲେ। ଆଉ ଶେଷରେ ବାପାଙ୍କ ପରିଶ୍ରମର ମୂଲ୍ୟ ରଖିଲା ପୁଅ। ଯେତେବେଳେ ପିଲାମାନେ ବାପା ମାଙ୍କ କଷ୍ଟକୁ ବୁଝି ନପାରି ଅବାଟକୁ ଚାଲି ଯାଉଛନ୍ତି, ସେହି ସମୟରେ ପୁଅ ବାପାଙ୍କ ପରିଶ୍ରମର ମୂଲ୍ୟ ବୁଝି ପରିଶ୍ରମ କରି ବାପାଙ୍କ ପାଇଁ ଆଣିଲା ଗର୍ବ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିହୁଏ। ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟମଙ୍ଗଳ ଗ୍ରାମର ଧରଣୀଧର ସାହୁ, ବାସନ୍ତୀ ସାହୁଙ୍କର ଏକମାତ୍ର ପୁଅ ଉପେନ୍ଦ୍ର ସାହୁ। ଉପେନ୍ଦ୍ର ସମ୍ବଲପୁର ୟୁନିଭର୍ସିଟିରୁ ଚଳିତ ବର୍ଷ କମ୍ପ୍ୟୁଟର ସାଇନ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରି ନରସିଂହପୁର ପାଇଁ ଗର୍ବ ଗୌରବ ଆଣିଛନ୍ତି। ଉପେନ୍ଦ୍ର 2018 ମସିହାରେ ନରସିଂହପୁର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିବା ପରେ ନରସିଂହପୁର କଲେଜରୁ ଯୁକ୍ତ ଦୁଇରେ ପ୍ରଥମ ଶ୍ରେଣୀରେ ପାସ୍ କରି ଯୁକ୍ତ ତିନିରେ ଏକ ଘରୋଇ କଲେଜରେ ପଢ଼ି 88.5% ନମ୍ବର ରଖି ପାସ୍ କରି ସମ୍ବଲପୁର ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସରେ ପଢ଼ି ସମଗ୍ର ୟୁନିଭର୍ସିଟିରେ ସର୍ବାଧିକ ନମ୍ବର ରଖି ଗୋଲ୍ଡ ମେଡାଲ ହାସଲ କରିଛନ୍ତି। 13 ତାରିଖରେ ସମ୍ବଲପୁର ୟୁନିଭର୍ସିଟିରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ କମ୍ଭମପାତି ହରିବାବୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପେନ୍ଦ୍ରଙ୍କୁ ସ୍ୱର୍ଣ୍ଣ ପଦକ ଓ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରିଛନ୍ତି, ଯାହାକି ନରସିଂହପୁର ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ଉପେନ୍ଦ୍ରଙ୍କ ବାପା ଜଣେ ରାଜମିସ୍ତ୍ରୀ। ନିମ୍ନ ମଧ୍ୟବିତ୍ତ ପରିବାରର ହୋଇଥିଲେ ମଧ୍ୟ ଉପେନ୍ଦ୍ରଙ୍କର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ର୍ୟ। ଦୃଢ଼ ଇଚ୍ଛାଶକ୍ତି ଆଗରେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଇଛନ୍ତି ଉପେନ୍ଦ୍ର। ନରସିଂହପୁରରୁ ଦୀପକ ଦାସଙ୍କ ରିପୋର୍ଟ, ନିରପେକ୍ଷ।